ବୋହୂ, ପାଣି ଗିଲାସଟେ ଆଣିବୁ ତ। ବୋହୂ, କ'ଣ ଶୁଭୁନି ନା କ'ଣ ବା ତୋତେ? କୁଆଡ଼େ ଗଲୁ କି? ଟିକେ ପାଣି ଗିଲାସ ଆଣିକି ଦେ। ମଣିଷ ତଣ୍ଟି ଶୁଖିଗଲେ ବି ତୁ ପାଣି ଗିଲାସଟେ ଆଣିକି ଦେଇପାରିବୁନି ମୋତେ। କ'ଣ ଏମିତି ହେଉଛନ୍ତି ବା? ମଣିଷ ଗୋଟେ ଶାନ୍ତିରେ ଟିଭି ବି ଟିକେ ଦେଖେଇ ଦେଉନାହାନ୍ତି। ସବୁବେଳେ ରାଉ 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 ହେଉଛନ୍ତି। ବୋହୂ, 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 ବୋହୂ। କିରେ, ମୁଁ କ'ଣ ଏଠି ତମ ଘରକୁ କାମ କରିବାକୁ ଠିକା ନେଇକି ଆସିଛି ନା କ'ଣ? ଡାକୁଥାନ୍ତୁ ସେମିତି, ମୁଁ ଯାଇପାରିବିନି। ଇଲୋ, ତୁ କୁଆଡ଼େ ଗଲୁ କି? ତୋତେ ମୁଁ ଏତେ ଡାକୁଛି, ତୁ ଟିକେ ପାଣି ଗିଲାସଟେ ବି ମୋତେ ଆଣିକି ଦଉନୁ। ହାଁ, କୁଆଡ଼େ ଗଲୁ ବା? ବୋହୂ, ବୋହୂ, କୁଆଡ଼େ ଗଲା ସିଏ? ଏତେ ଡାକୁଛି ତାକୁ ଶୁଭୁନି। କାଇଁ ବୋହୂ ବୋହୂ ହେଉଛ? କ'ଣ ହେଲା ସେଇଠୁ? ତମକୁ କ'ଣ ଜଣାପଡ଼ୁନି? ମୁଁ ବା ସେ ଘରେ ରୋଷେଇବାସ ସାରିକି ଆସିକି ଟିକେ ମଣିଷ ଟିକେ ଟିଭି ବି ଦେଖେଇ ଦେଉନ, ସବୁବେଳେ ଡାକୁଛ। ଏତେ ଯଦି ପାଣି ପିଇବାକୁ ଇଚ୍ଛା, ତମ ଝିଅ କ'ଣ ସେଠି ବସିନଥିଲେ କି? ତମେ ଡାକିଦେଲନି ତାଙ୍କୁ? ମୋ ବାପା ଲକ୍ଷେ ଲକ୍ଷେ ଟଙ୍କା ତମକୁ ଦେଇଛନ୍ତି, ମୁଁ ଏଠି କାମ କରିବା ପାଇଁ ଆସିନି। ଭାବୁଛନ୍ତି କ'ଣ ମୁଁ ଚାକର ଆପଣଙ୍କର? ସବୁ କଥାରେ ମୋତେ ଡାକୁଛନ୍ତି। ମଣିଷକୁ ଟିକେ ଶାନ୍ତିରେ ରଖେଇ ଦେବେନି ଘର ଭିତରେ। ଇଲୋ ମା, ତୁ ଏମିତି କ'ଣ କହୁଛୁ? ମୁଁ ତ ତୋତେ ସେତେବେଳୁ ପାଣି ଟିକେ ମାଗୁଛି, ତୁ ପାଣି ଟିକେ ଦେବୁ ବୋଲି ମୋତେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆଁ, ତୁ ଯୌତୁକ ତୋ ବାପା ଦେଇଛି ବୋଲି କ'ଣ ତୁ ମୁଣ୍ଡ ଉପରେ ଚଢ଼ିବୁ ନା କ'ଣ? ସବୁବେଳେ କ'ଣ ଆଗରୁ ତ ଏମିତି କଥାବାର୍ତ୍ତା କରୁନଥିଲୁ। କ'ଣ ସେ ସୁକୁଟା ସ୍ତ୍ରୀ ଆସିକି ତୋତେ ଶିଖେଇ ଦେଇକି ଯାଇଛି କି କ'ଣ? ସବୁବେଳେ କ'ଣ ତୁ ସେ ମୋ ମୁହଁ ଉପରେ ଭାରି ଜବାବ ଦେଉଛୁ ଏବେ? ହାଁ, ତୋ ବାପା ଆସୁ, ତୋ ବାପାକୁ କହିବି ଆଜି। କ'ଣ କହିବେ ମୋ ବାପାକୁ? ମୋ ବାପାକୁ ତ ମିଛରେ କହିଲେ ଯେ ଆମ ଘରେ ଏତେ ଚାକର ବାକର ଅଛନ୍ତି, ସେଥିରେ ବହୁତ କଥା, ବଡ଼ ବଡ଼ କଥା କହିକି ମୋତେ ମୋ ବାପାଠାରୁ ବହୁତ ସମ୍ପତ୍ତି ସବୁ ଯୌତୁକ ଫୌତୁକ ନେଇ ଆସିଲେ, ଆଣିକି ମୋତେ ଏଠି ଚାକର ଭାବୁଛନ୍ତି, କାମ କରାଉଛନ୍ତି। ହାଁ, ଯଦି ଗୋଟେ ବୋହୂ ନ ଆଣି ଚାକରଟେ ନେଇ ଆସିଲେନି? ତମ ପୁଅ ଆଜି ଆସନ୍ତୁ, ତମ ପୁଅ ସାଙ୍ଗରେ ମୋର କଥାବାର୍ତ୍ତା। ତମ ସାଙ୍ଗରେ ମୋର କିଛି କଥାବାର୍ତ୍ତା ନାହିଁ। ହଁ, ଆଉ କ'ଣ କହିଲେ? ସୁକୁଟା ସ୍ତ୍ରୀ। ଖୁଡ଼ି ସେମିତି ନୁହନ୍ତି, ଖୁଡ଼ି କେତେ ଭଲ ତୁମଠାରୁ। ତୁମେ ସବୁବେଳେ ସମସ୍ତଙ୍କ ସାଙ୍ଗରେ କଜିଆ କର। ତୁମେ ଯେମିତି, ତମ ଝିଅ ସେମିତି। ମୁଁ ମୋତେ ନୂଆ ନୂଆ ଦେଖେଇଦେଲ ତ, ଭଲ ବୋଲି ଦେଖେଇଦେଲି ତ ପୁରା ଚଢ଼ିଗଲେ ଆଉ। ମା, ତୁ ଏମିତି କ'ଣ କହୁଛୁ? ମୁଁ ତୋତେ କ'ଣ କହିଲି? ମୁଁ ତ ତୋତେ ପାଣି ଟିକେ ମାଗିଲି, ମୁଁ ତୋତେ କିଛି ତୋତେ କହିନି। ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ ମୋତେ? ଦେଖ ମା, ସେ ଭଲ ଲୋକ ନୁହେଁ। ତାଙ୍କ କଥାରେ ପଡ଼ି ତୁ ମୋତେ ଏମିତି କଥାବାର୍ତ୍ତା କରୁଛୁ। ସେ ସମସ୍ତଙ୍କ ଘର ଭାଙ୍ଗୁଛି, ତା କଥାରେ ପଡ଼ି ତୁ ମୋତେ କହୁଛୁ? ହାଁ, ମୁଁ ତୋତେ ଝିଅ ଭଳି ଦେଖିଛି, ମୁଁ କେବେ ବି ତୋତେ ବୋହୂ ଭଳି ଦେଖିନି। ତୁ 8ଟାରେ ଉଠୁଛୁ, ବାସି କାମ କିଛି ବି କରୁନୁ, ଚାହା ଟିକେ ବି ଦଉନୁ, ତଥାପି ତୋତେ କିଛି କହୁନି। ତୁ ତା ବୋଲି ମୋତେ ଏମିତି କଥାବାର୍ତ୍ତା କରୁଛୁ? ମୋ ଝିଅ ତୋତେ କିଛି ବି କହୁନି, ସେ ତ ସବୁ କାମ କରୁଛି। ତୁ କ'ଣ କରୁଛୁ ଯେ ତୁ ତ ସେ ଘର ଭିତରେ ସେମିତି ଶୋଇଛୁ। ପୁଅ ଆସିଲେ ପୁଅ ଆଗରେ ହଲେଇ ହେଇ କାମ କରିଦେଉଛୁ, କ'ଣ ନା ମୁଁ କାମ କରୁଛି ବୋଲି। ଏଇଟା ଠିକ୍ କରୁନି ଲୋ ମା। ଏତେ ଆଉ ପ୍ରବଚନ ଦିଅନି, ବୁଝିଲ? ତମ ରଖିଥାଅ, ତମ ଝିଅକୁ ସେ ପ୍ରବଚନ ଦେବ। ତମ ଝିଅ ତ ଯେଉଁ କାମ କରୁଛି ନା, ଛାଡ଼। ଛି, ମା ଯେମିତି ଝିଅ ସେମିତି। ଆଜି ଆସନ୍ତୁ, ତମକୁ ଦଉଛି ଦୁଇ ଜଣଙ୍କୁ।
କ'ଣ ହେଲା? ତମ ମା ଆଜି ମୋତେ ଠେଲିଦେଲେ, ମାଇଲେ ଆଉ ସବୁ କାମ କରାଉଛନ୍ତି। ଦେଖିଲ କେମିତି ମୋ ହାତକୁ ଖଣ୍ଡିଆ କରିଦେଇଛନ୍ତି। ତମ ଝିଅ, ଯେଉଁ ଭଉଣୀ ତମର, ସିଏ ବି ମୋତେ ମାଇଲେ। କିଛି କାମ ମୋତେ ସବୁ କାମ କରାଉଛନ୍ତି, ସେ କିଛି କରୁନାହାନ୍ତି। ଦେଖ, ତମ ମା ଯଦି ଏ ଘରେ ରହିବେ, ମୁଁ ରହିବିନି। ମୋତେ ନେଇକି ଆମ ଘରେ ଛାଡ଼ିଦିଅ।
ଦେଖ ଏବେ କ'ଣ କରୁଛି ତୋ ପୁଅ। ତତେ ଯଦି ବିଦା ନ କରିଛି, ମୋ ନାଁ ବି ଚମ୍ପାବତୀ ନୁହଁ। ଦେଖ ଏବେ କ'ଣ କରୁଛି ତୋ ପୁଅ ଯେ। ଆଜି ତୋତେ ଘରୁ ବାହାର କରିବି। କ'ଣ ହେଲା? ତୋ ସ୍ତ୍ରୀକି ମୁଁ ମାଇଲି? ସବୁ ମିଛ କହୁଛି ସିଏ। ମୁଁ ତୋ ସ୍ତ୍ରୀକି କିଛି ବି କହିନି। ତୁ ତା କଥା ବିଶ୍ୱାସ କରି ତୋ ମାଆକୁ ଶୋଧୁଛୁ। ତୋ ମାଆକୁ, ଯିଏକି ତୋତେ 10 ମାସ ପେଟରେ ଧରି ଜନ୍ମ ଦେଇଥିଲା, ତାକୁ ଶୋଧୁଛୁ। ତାକୁ ତୁ ଚିହ୍ନି ପାରୁନୁ? କୁଆଡ଼େ ଯିବୁ ଆମେ ମା ଝିଅ, କୁଆଡ଼େ ଯିବୁ? ତୁ ଯଦି ବିଦା କରିଦେବୁ ଆମକୁ, ଆମେ କୁଆଡ଼େ ଯିବୁ?
ଆମେ କ'ଣ ତୋତେ ଜନ୍ମ କରିଥିଲୁ ଏଇ ଦିନ ଦେଖିବା ପାଇଁ?
ଆଉ ଏତେ ଭଲେଇ ହୁଅନି, ବେଗ୍ ଧର, ମା ଝିଅ ଏଠୁ ବାହାର। ଆମେ ଏ ବୋଝ ସମ୍ଭାଳି ପାରିବୁନି। ଝିଅ, ତତେ ମୁଁ କ'ଣ ଏଇ ସଂସ୍କାର ଦେଇଥିଲି, ତୋ ଶାଶୁକୁ ତୁ ଏମିତି ବ୍ୟବହାର କରିବୁ? ମୁଁ ଯଦି ହଠାତ୍ ଆସି ନ ପହଞ୍ଚିଥାନ୍ତି ତୋ ଘରେ, ତାହେଲେ ମୁଁ ତ ତୋତେ ଏମିତି ସବୁ ଦେଖିନଥାନ୍ତି। ତୋତେ ତ ମୁଁ ଏ ସଂସ୍କାର ଦେଇନଥିଲି। ତୁ ଏମିତି କ'ଣ କହୁଛୁ ତୋ ଝିଅ ଶାଶୁକୁ? ହାଁ, ସେ ଜାଗାରେ ଯଦି ମୁଁ ଥାଆନ୍ତି, ତୋ ଭାଇ ଭାଉଜ ଯଦି ମୋତେ ଏମିତି ବିଦା କରିଦେଇଥାନ୍ତେ, ତାହେଲେ ତୁ ସହିପାରିଥାନ୍ତୁ? ଠିକ୍ କରୁନୁ ଏଇଟା। ଲୋକ ମନ୍ଦିର ଯାଉଛନ୍ତି ପୂଜା କରିବାକୁ ପଥରକୁ, ବାପା ମା' ନିଜର ବାପା ମାଆଙ୍କୁ ପାଦରେ ଆଡ଼େଇ ଦେଉଛନ୍ତି। ଆରେ ଚଳନ୍ତି ଠାକୁର ସିଏ, ତୁ ତାଙ୍କୁ ପୂଜା କର। ତତେ ମୁଁ ଏ ସଂସ୍କାର ଶିଖେଇନି, ତୁ କାହାଠାରୁ ଶିଖିଲୁ ଏଗୁଡ଼ା ସବୁ? ହାଁ, ଭୁଲ ମା କହୁଛି। ମା ଯାହା ତୁ ଯାହାକୁ ବାହା ହେଇଛୁ ଆଜି, ସିଏ ହେଉଛି ତା ମା, ସିଏ ତାକୁ ଜନ୍ମ ଦେଇଛି। ଆଜି ଯଦି ତୁ ଭଲରେ ଚଳୁଛୁ, ତୋ ସ୍ୱାମୀ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ସେ ତା ମା, ତା ମାଆକୁ ତୁ, ସିଏ ତ ବଢ଼େଇଛି, ଛୋଟରୁ ବଡ଼ କରି ପାଠ ପଢ଼େଇ ମଣିଷ କରିଛି। ଆଜି ତୁ ଏୟସ ପୁରା ଅୟସ କରୁଛୁ ଏଠି। ତୁ ବୁଝିପାରୁନୁ ମା, ବଡ଼ ଲୋକକୁ ଏମିତି କଷ୍ଟ ଦିଅନ୍ତିନି।
ବୋଉ, ତୁ ଠିକ୍ କହିଛୁ ବୋଉ। ମୁଁ ପର କଥାରେ ପଡ଼ି ମୋ ନିଜ ଶାଶୁ ଶ୍ୱଶୁରଙ୍କୁ ବହୁତ କଷ୍ଟ ଦେଇଛି, ନଣନ୍ଦକୁ ବି ବହୁତ କଷ୍ଟ ଦେଇଛି। ଆଙ୍କୁ ମିଛରେ ବହୁତ କଥା କହିକି ତାଙ୍କ ଶାଶୁ ତାଙ୍କ ମାଆକୁ ବହୁତ କଷ୍ଟ ଦେଇଛି। ମୋତେ କ୍ଷମା କରିଦିଅ ମା, ମୋର ଭୁଲ ହେଇଯାଇଛି। ମୁଁ ସେ ଖୁଡ଼ି କଥାରେ ପଡ଼ି ତୁମକୁ ବହୁତ କଷ୍ଟ ଦେଇଛି, ମୋତେ କ୍ଷମା କରିଦିଅ।
ନା ମା, ତୁ ତୋ ଭୁଲ ବୁଝିପାରିଲୁ, ସେଇଟା ହେଉଛି ବଡ଼ କଥା। ଯା, ପର କଥାରେ ପଡ଼ି ନିଜ ଘର ଭ।ଙ୍ଗନ୍ତୁନି।